ପୁଅକୁ ବର୍ଷେ ହେଲା ମର୍ଡ଼ର କରିଦେଇଛନ୍ତି ଟାଙ୍ଗିରେ ସାଙ୍ଗସାଥିମାନେ। ମୁଁ ପୋଲିସ ଥାନାରେ ଅଭିଯୋଗ କରିଥିଲି, ତିନି ତିନି ଥର ବି ଏଫଆଇଆର୍ ଦେଇଛି। ମୋତେ ଟାଙ୍ଗି ଥାନା ସୁଶାନ୍ତ କୁମାର ବେହେରା କହିଲେ ଯେ କ'ଣ ହେଇଛି, ପଦକ୍ଷେପ ନେବୁ ଆଉ ମୁଁ ଆରେଷ୍ଟ କରିବି, କିଏ କିଏ କହ। ମୁଁ ନାଁ ବି ଦେଲି, ଏଫଆଇଆର୍ ବି ଦେଲି, କେସ୍ ବି କରିଛନ୍ତି, କିନ୍ତୁ ଆରେଷ୍ଟ ଦୋଷୀକି ଦଣ୍ଡ ଦେଉନାହାନ୍ତି। କହୁଛନ୍ତି ଯେ ନା ଟଙ୍କା ନେଇଯା ମା, ରହିଯା, ତୋର କିଏ ଅଛି, ଏ କାହା ପାଇଁ ଲଢ଼ୁଛୁ? ମୁଁ ନ୍ୟାୟ ପାଇଁ, ମୁଁ କହିଲି ଯେ ମୁଁ ନ୍ୟାୟ ପାଇଁ ଲଢ଼ୁଛି, ମୋର ଟଙ୍କା କ'ଣ ହବ? ପୁଅ ତ ପୋଷିଲା ପାଳିଲା ପୁଅ ଗଲା, ମୋର ଗୋଟିଏ ବୋଲି ପୁଅ। ପୁଅ ମୁଁ କେତେ ସ୍ୱପ୍ନ ଦେଖିଥିଲି। ପୁଅକୁ ବି 26 ବର୍ଷରେ 20 ବର୍ଷରେ ବାହା କରିଦେଲି। ପୁଅର ବି ଗୋଟେ ଦୁଇଟା ପୁଅ, ସାନ ପୁଅଟାକୁ ବି ମାରିଦେଲେ ସେଇମାନେ। ଆଉ ଗୋଟେ ବୋଲି ନାତିକି ଧରିକି କେମିତି ଚଳିବି? ଝିଅ ଝିଅ ବାଟରେ, ମୋ ବାଟରେ ମୁଁ ଆସିଲି ତିନି ତିନି ଥର ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲି। ଆସିଲା ପରେ ଆଜି ତିନି ପାଞ୍ଚ ଥରରେ ଆଜି ଭେଟ ପାଇଲି। ଦେଖା ହେଲେ କହିଲେ ଯେ ଯେତେ ଥର ଆସିଲି, ଜଣେ ପୋଲିସ ଭାଇ, ପୋଲିସ ଜଣେ ବହୁତ ସାହାଯ୍ୟ କରିଛନ୍ତି। ସେ କହିଲେ କି ମା, ହେଡ଼ଲାଇନ୍ ତଳେ ଲେଖା ହେଉଥିବ, ସେଇଟା ଦେଖିବ, ଯେଉଁଦିନ ତାଙ୍କର ପାଳି ପଡ଼ିବ ସେଇଦିନ ଆସିବ। ତେଣୁକରି ତାଙ୍କ କଥାକୁ ମୁଁ ଅନୁୟାୟୀ କରିକିରି ଦେଖିକିରି ଆସିଲି। ଆଜି ଆସିକି ଦେଖା ହେଲି ସତ, କିନ୍ତୁ ନ୍ୟାୟ ମିଳୁଛି କି ନାହିଁ ବୋଲି ଅପେକ୍ଷା କରିଛି ଯେ ମୋର ଯେତେ ଦୂର ଆଶା, ମୁଁ ନ୍ୟାୟ ପାଇବାକୁ ମୁଁ ଆଶା କରିକିରି ରହିଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଲେ ଯେ ଲେଖିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଜଣେ କହୁଛନ୍ତି କ'ଣ ଆଇନ ମନ୍ତ୍ରୀ କହିଲେ ଯେ ମା ଏ ଧରିନାହାନ୍ତି। ମୁଁ କହିଲି ନା ନା, ହଉ ତମେ ଯା। ଡିଜିଙ୍କୁ ଫୋନ୍ କଲେ, ମୁଁ ଆଗରେ କିନା ଡିଜିଙ୍କୁ ଫୋନ୍ କଲେ, ମୋ ସାଙ୍ଗରେ ବି ଆଡ଼ଭୋକେଟ୍ ପୁଅ ବି ଅଛନ୍ତି। ଆଉ ତାପରେ ଖୋର୍ଦ୍ଧା ଏସ୍ଡିପିଓକୁ ଫୋନ୍ କଲେ, ଲେଖିକି ବି ଦେଇଛନ୍ତି। କହିଲେ ତାଙ୍କୁ ନେଇକି କାଲି ତୁରନ୍ତ ଜଣେଇବ, କେସ୍ କରିଛ କାହିଁକି, ଦୋଷୀ କାହିଁକି ଆରେଷ୍ଟ କରୁନ, ତାଙ୍କୁ ତୁରନ୍ତ ଆରେଷ୍ଟ କର।
କିଏ ଆପଣଙ୍କୁ ପଇସା ମାଗୁଥିଲା? କିଏ
ପଇସା ମାଗୁଥିଲା? ସୁଶାନ୍ତ କୁମାର ବେହେରା ପଇସା ମାଗୁଥିଲା। ଇଆଡ଼େ କହୁଛି ପଇସା ନେଇଯା ରହିଯା, ସିଆଡ଼େ କହୁଛି ପଇସା ଦେଲେ କେସ୍ ବୁଝିବି। ଇଆଡ଼େ କହୁଛି ପଇସା ନେଇକି ମା ରହିଯା, କିନ୍ତୁ ଟଙ୍କା ସିଏ ଖାଇଛି। ଡକ୍ଟର ବୟାନ ଦେଉଛି ଯେ ପୁଅକୁ ମାରିକି ପକାଇ ଦେଇଛି। କିନ୍ତୁ ଏଇ ଯେଉଁ ଆଗ ଏସ୍ପି ଥିଲା ଖୋର୍ଦ୍ଧାରେ, ଯିଏ ଏସ୍ପି ଆଗରେ ଥିଲେ, ସିଏ କିଛି ଇଏ କଲାନି। ସିଏ ବି କାଙ୍ଗାଳ ଦରିଦ୍ର ଶଳା, ପଇସା ଖାଇକିରି ଏମିତି କଲା। ତାପରେ ଆଡିସନାଲ ଏସ୍ପି ଯିଏ ଆସିଛନ୍ତି ଟାଙ୍ଗି ଖୋର୍ଦ୍ଧା ଆଡିସନାଲ ଏସ୍ପି, ସେଇ ଏସ୍ପି ଯାଇକି କହିଲେ କି 2 ଫୁଟ ପାଣିରେ ଗୋଟେ ପିଲା ପଡ଼ିକି ମରିଯିବ ଅସମ୍ଭବ, ଜବର ବଡ଼ ଭେଣ୍ଡା ପୁଅ, ସିଏ ମରିନି, ତାକୁ ମରାଯାଇଛି। କ'ଣ ପାଇଁ ସୁଶାନ୍ତ ଆରେଷ୍ଟ କରୁନ ତାକୁ? ନା ଆଜ୍ଞା, ଆଜ୍ଞା କହିଲା କେସ୍ କଲା, କିନ୍ତୁ ଆଡିସନାଲ ଏସ୍ପିଙ୍କ ସକାଶୁ କେସ୍ କରିଛି, କେସ୍ କରିକି କିନ୍ତୁ ଆରେଷ୍ଟ କରୁନି।
ଦେଖନ୍ତୁ, ମୋ ସହିତ ମାଉସୀ ଅଛନ୍ତି ତ ସରୋଜିନୀ ଦାସ। ତ ତାଙ୍କ ପୁଅକୁ ହତ୍ୟା କରାଗଲା ଟାଙ୍ଗି ଥାନା ଅଞ୍ଚଳରେ। ତ ଆଜ୍ଞା ଦେଖନ୍ତୁ, ପୋଲିସ ମାନେ ଆଜି ଯେଉଁ ପ୍ରକାର ମଧୁଚନ୍ଦ୍ରିକା କ'ଣ ଜନସାଧାରଣଙ୍କ ସହିତ ଖେଳୁଛନ୍ତି, ତ ଅନେକ ନିରୀହ କାନ୍ଦି କାନ୍ଦି ଜୀବନ ଯାଉଛି ଛଡ଼ା ନ୍ୟାୟ କେଉଁଠି ମିଳୁନାହିଁ। ଏଇଟା କଳି ଯୁଗ ଭଳି ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଆମେ ଡିଜିଙ୍କ ଦ୍ୱାରସ୍ଥ ହେଇଥିଲୁ, ଏସ୍ଡିପିଓଙ୍କ ଦ୍ୱାରସ୍ଥ ହେଇଥିଲୁ, ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ। ତ ଆଜ୍ଞା ସମସ୍ତଙ୍କର କଥା ଗୋଟେ ଲିଖିତ ଗାର ଅନୁସାରେ ରହିଗଲା। ତ ମାଉସୀଙ୍କୁ ଆଇଆଇସି ସୁଶାନ୍ତ କୁମାର ବେହେରା ଟାଙ୍ଗି ଥାନା ଟଙ୍କା ଯାଚିଲା ଯେ ଆଜ୍ଞା ଆପଣ ବର୍ତ୍ତମାନ କେତେ ଟଙ୍କା ନେବେ ଆଉ ଏ କେସ୍ରୁ ଓହରି ଯାଆନ୍ତୁ। ଯେ ଆଜ୍ଞା ଗୋଟେ ମାଉସୀ ତା ପୁଅକୁ ଜନ୍ମ ଦେଇଛି 8-9 ମାସ ଗର୍ଭରେ ଧରି, ତ ଆଜ୍ଞା କେତେ କଷ୍ଟ ମା' ମାନେ ଜାଣନ୍ତି ଗୋଟେ ପିଲା ଜନ୍ମ ହେଲେ। ତ ତା ପୁଅକୁ ମର୍ଡ଼ର କଲା ପରେ ତ ବର୍ତ୍ତମାନ ଆଜ୍ଞା ଗୋଟେ ନାତି ତାଙ୍କର ପାଣି ବାଲ୍ଟିରେ ଓଲଟି ପଡ଼ିକିରି ଗୋଡ଼ ଉପରକୁ ହେଇକିରି ନାତି ବି ମରିଗଲା। ଆଗ ପୁଅ ମଲା, ପୁଅ ପରେ ନାତି ବି ମଲା। ତ ଆଜ୍ଞା ବର୍ତ୍ତମାନ କୌଣସି ପୋଲିସ SDPO SP ସହକାରେ ସରୋଜିନୀ ଦାସ ମ୍ୟାଡ଼ାମ ମାଉସୀଙ୍କୁ କେହି ନ୍ୟାୟ ଦେଲେ ନାହିଁ। ତ ବର୍ତ୍ତମାନ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ନିଜକୁ ନିଜେ ଭାବିଥିଲେ, ଆଉ ବଞ୍ଚିକି ଲାଭ କ'ଣ? ତେଣୁ ଆଜି ତାଙ୍କୁ ନେଇକି ଆସିଥିଲି ଗ୍ରିଭାନ୍ସକୁ, ସିଏମ୍ଙ୍କ ଗ୍ରିଭାନ୍ସକୁ। ତ ସିଏମ୍ଙ୍କ ଗ୍ରିଭାନ୍ସରେ ଯିଏ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରଚନ୍ଦନ ମହୋଦୟ, ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଡିଜିଙ୍କୁ ଫୋନ୍ କଲେ ଆଉ ଏସ୍ଡିପିଓଙ୍କୁ ଫୋନ୍ କଲେ, ଆଉ ସାଙ୍ଗେ ୟା ତଳେ ମଧ୍ୟ ଲେଖିକିରି ରଖି ଦେଇଛନ୍ତି ରିସିଭିଂ ଲେଟର୍। ତେଣୁ ଆରେଷ୍ଟ କିପରି ହେବେ ଆକ୍ୟୁଜ୍ ମାନେ, ତ ଆଇନ ମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ୟାର କଥା କିଛି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଜ୍ଞା ଆଇନ ମନ୍ତ୍ରୀ ନେକ୍ସଟ ଟାଇମ୍ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ତ ପ୍ରତିଶ୍ରୁତି ଦେଲେ। ତେଣୁ ଆଜ୍ଞା ଦେଖନ୍ତୁ, ଅନେକ ମା' ମାନେ ଆସୁଛନ୍ତି, ଅନେକ ବାବୁମାନେ ଆସୁଛନ୍ତି, କେତେ ଦୁଃଖ କଷ୍ଟରେ ବି ଆସୁଛନ୍ତି। ତ ଏଠି କିଛି ପୋଲିସ ବାବୁ ମଧ୍ୟ ତ ନିଜେ ସିଏମ୍ଙ୍କ ସାଥିରେ ଦେଖା ନ କରେଇ କି ଆଇନ ମନ୍ତ୍ରୀଙ୍କ ସହିତ ଦେଖା ନ କରେଇ ତାଙ୍କ ସଚିବଙ୍କ ସହିତ ଦେଖା କରାଉଛନ୍ତି।
ଯେଉଁ ସଚିବମାନେ 25 ବର୍ଷ ହେଲା ମାନେ ଖାଇ ଖାଇକିରି ଢୋଲ କରିଛନ୍ତି, ତ ମୂଷା ହେଇକିରି ବାସ କରୁଛନ୍ତି ଢୋଲ ଭିତରେ। ତେଣୁ ଗୋଟେ ଗୋଟେ ଜେଇକୁ ଧରିଲେ ଯେମିତି 50-60 ଲକ୍ଷ ବାହାରୁଛି, ତ ଆଜ୍ଞା ନ୍ୟାୟ କିପରି ପାଇବେ? ତେଣୁ ନିହାତି କ୍ରମେ ପ୍ରତ୍ୟେକଟି ନାଗରିକ ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ଆଉ ଏଇଟା ପୁରା ଡାଇରେକ୍ଟ ଟେଲିକାଷ୍ଟ ହେବ ଓଡ଼ିଶାକୁ, ତାହେଲେ ଆଜ୍ଞା ଏଇ ବାବଦରେ କିଛି ନା କିଛି ପଦକ୍ଷେପ ଆସିପାରିବ।